ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆଣ୍ଡ୍ରଏଡ଼୍ ସେଟ୍ର ବହୁତ ବଢ଼ିଆ ସେଟିଂ ଦୁଇଟା ଜଣେଇବି ଆପଣଙ୍କୁ। ଏଇଟା ବହୁତ କାମରେ ଆସିବ ଆପଣମାନଙ୍କର। ତ ଫାର୍ଷ୍ଟ ସେଟିଂ ହେଉଛି, ଦେଖନ୍ତୁ, ସିକ୍ୟୁରିଟି ଅପସନ୍ ଅଛି ଏଇଠି, ବାୟୋମେଟ୍ରିକ୍ ସିକ୍ୟୁରିଟି। ତ ତାପରେ କ୍ଲିକ୍ କରିବେ। ତ ଫାର୍ଷ୍ଟ ସେଟିଂ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଫାଇଣ୍ଡ ମାଇ ମୋବାଇଲ୍। ତ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି, ଏଇଟାକୁ ଅନ୍ କରିଦେବେ। ଯଦି ବି ଅନ୍ ନଥିବ ଆପଣଙ୍କର, ପ୍ରାୟ ମୋବାଇଲରେ ଆଗରୁ ଅନ୍ ଥାଏ, ତ ଯାହାର ବି ଅନ୍ ନଥାଏ, ଏଇଟା କିନ୍ତୁ ଅନ୍ କରିଦିଅନ୍ତୁ। ଏଇଟା ଅନ୍ କରିବା ଦ୍ୱାରା ଆପଣଙ୍କର ଯଦି ବି ମୋବାଇଲ କେଉଁଠି ହଜିଯାଏ କି କିଏ ଚୋରି କରିଦିଅନ୍ତି, ତ ଆପଣଙ୍କର ମୋବାଇଲଟି କେଉଁଠି last location, mobile switch off କେଉଁଠି ହେଇଥିଲା, ତ ଆପଣମାନେ ଜାଣିପାରିବେ। ତ ସେଇଟା ଅନ୍ କଲା ପରେ ଦେଖନ୍ତୁ, ଅଦର ସିକ୍ୟୁରିଟି ଅପସନ୍ ଅଛି, ଅଦର ସିକ୍ୟୁରିଟି ସେଟିଂ ଅଛି। ତ ସେଠି ଆପଣ ଯାଇକି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଡିଭାଇସ୍ ଥାର୍ଡ଼ ଅପସନ୍ରେ ଅଛି, ଦେଖନ୍ତୁ, ଡିଭାଇସ୍ ଆଡ଼ମିନ୍ ଆପ୍ସ। ତ ସେଠି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଫାଇଣ୍ଡ ମାଇ ଡିଭାଇସ୍ ଆପ୍, ଗୋଟେ ଗୁଗୁଲର ଗୋଟେ ଆପ୍ ଅଛି, ତ ମୋବାଇଲରେ ସେଟିଂ କରିଥାଏ। ତ ଏଇଟା ମୋର ଅନ୍ ଅଛି, ଦେଖନ୍ତୁ, ଡିଆକ୍ଟିଭ୍ କରିଦେଉଛି। ଯଦି ବି କାହାର ଏମିତି ଥାଏ, ତ ତାକୁ ଟଚ୍ କରିକି ଅନ୍ କରିଦିଅନ୍ତୁ, ଆକ୍ଟିଭ୍ କରିଦିଅନ୍ତୁ। ଆକ୍ଟିଭ୍ କରିବା ଦ୍ୱାରା କ'ଣ, ଆପଣ ଗୁଗୁଲକୁ ଯାଇକି ଯଦି ବି ଆପଣଙ୍କ ମୋବାଇଲ ହଜିଗଲା କି କୌଣସି କାରଣ ଚୋରି ହେଲା କି କେଉଁଠି ହଜିଗଲା, ଯଦି
ମୋବାଇଲ ଡାଟା ଅନ୍ ଥାଏ, ତ ଆପଣଙ୍କର ମୋବାଇଲ ଲାଷ୍ଟ ଲୋକେସନଟା ଆପଣ ଜାଣିପାରିବେ।
ଗଲା, ଯଦି ବି ଆପଣ ଆପଣଙ୍କ ମୋବାଇଲର ଲାଷ୍ଟ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଅଲଗା କାହା ମୋବାଇଲରେ ଯାଇକି ଗୁଗୁଲରେ ଫାଇଣ୍ଡ ମାଇ ଡିଭାଇସ୍ ସର୍ଚ୍ଚ କରିଦେବେ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କର ଇମେଲ୍ ID, ଯେଉଁ ଇମେଲ୍ ID ଦେଇଥିବେ ଆପଣଙ୍କ ଯେଉଁ ମୋବାଇଲରେ ଥିଲା, ସେଇ ଇମେଲ୍ ଆଇଡ଼ିଟା ଦେଲା ପରେ ଆପଣଙ୍କର ମୋବାଇଲର ଲୋକେସନ୍ଟା ଆପଣ ଜାଣିପାରିବେ। ତ ଏ ଗୋଟେ ଥିଲା ସେଟିଂ। ତ
ସେକେଣ୍ଡ ସେଟିଂ ବିଷୟରେ ଆପଣମାନଙ୍କୁ ଜଣାଉଛି। ତ ଏଇଠି ଦେଖନ୍ତୁ, ସେଟିଂ ଯିବେ। ସେଟିଂ ଗଲା ପରେ ଏଇଠି ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ସର୍ଚ୍ଚ କରିବେ ଲକଡାଉନ୍। ଲକଡାଉନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି କିଛି ଅପସନ୍ ଗୋଟେ ଆସିବ। ଦେଖନ୍ତୁ, ଶୋ ଲକଡାଉନ୍ ଅପସନ୍। ତ ଶୋ ଲକଡାଉନ୍ ଅପସନ୍ ଉପରେ ଟଚ୍ କଲା ପରେ ଆପଣଙ୍କର ପାଟର୍ନ ଦେବେ। ତ ପାଟର୍ନ ଦେଲା ମାନେ ଆପଣଙ୍କୁ କିଛିଟା ଅପସନ୍ ଆସିବ। ଦେଖନ୍ତୁ, ଲାଷ୍ଟ ଅପସନ୍ଟା ଏଠି ମୋର ଅନ୍ ଅଛି, ମୁଁ ତାକୁ ଏଠି ଅଫ୍ କରିଦେଉଛି, ଦେଖାଉଛି ଆପଣଙ୍କୁ। ଏଇ ଯଦି ଶୋ ଲକଡାଉନ୍ ଅପସନ୍ଟା ଆପଣଙ୍କର ଅଫ୍ ଥାଏ, ତ ତାକୁ ଅନ୍ କରିଦେବେ। ତ ଏଇଠି ଅନ୍ କଲା ମାନେ ଆପଣଙ୍କର ମୋବାଇଲର ଯେଉଁ ଫିଙ୍ଗର ପ୍ରିଣ୍ଟ ଲକ୍ଟା ଅଛି, ତ ଫିଙ୍ଗର ପ୍ରିଣ୍ଟ ଲକ୍ଟା ଆପଣଙ୍କର ଲକ୍ ହେଇଯିବ। ତ ଆପଣ ଯଦି ବି କୌଣସି ଟାଇମ୍ରେ ଶୋଇପଡ଼ନ୍ତି କି ଆପଣ କ'ଣ ବ୍ୟସ୍ତରେ ଥାଆନ୍ତି, ତ ଆପଣଙ୍କ ମୋବାଇଲ ଆପଣଙ୍କ ସାଙ୍ଗସାଥି ହେଉ କି ଅଲଗା କିଏ ଆପଣଙ୍କ ମୋବାଇଲରେ ଆପଣଙ୍କ ଫିଙ୍ଗରଟି ସେଠି ଟଚ୍ କରିକି ଆପଣଙ୍କର ମୋବାଇଲର ଡାଟା କିଛି କି ମୋବାଇଲର କିଛି ସର୍ଚ୍ଚ କରିପାରନ୍ତି କି ମୋବାଇଲର ଡାଟା ବି କିଛି ଆପଣଙ୍କ ଚୋରି କରିପାରନ୍ତି। ତ ସେଥିପାଇଁ ଆପଣ ସେଇଟାକୁ ବନ୍ଦ କରିବା ପାଇଁ ଆପଣଙ୍କର ଲକ୍ ସୁଇଚ୍କୁ ଯିବେ, ପାୱାର ବଟନ୍କୁ ଟଚ୍ କରି ରଖିଲେ ଏଠି ଲକଡାଉନ୍ ମୋଡ଼୍ ଅଛି। ଲକଡାଉନ୍ ମୋଡ଼୍ କରିଦେଲା ମାନେ ସେଇଟା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଖୋଲିବ ନାହିଁ। ତ ପୁଣି ପରବର୍ତ୍ତୀ ସମୟରେ ଆପଣ ସେଇଠି ସେଟିଂ ଯାଇକି ସର୍ଚ୍ଚ ବାର୍ ଉପରକୁ ଯାଇକି ଶୋ ଲକଡାଉନ୍ ଅପସନ୍ ସର୍ଚ୍ଚ କରିଦେବେ।
ଶୋ ଲକଡାଉନ୍ ଅପସନ୍ ଉପରେ ଟଚ୍ କରିବେ, ତ ଆପଣଙ୍କର ପାଟର୍ନ ଦେବେ, ଯାହା ବି ଲକ୍ ଥିବ ଆପଣଙ୍କର ପାଟର୍ନ ହେଉ କି ପାସୱାର୍ଡ଼ ହେଉ। ତ ପରବର୍ତ୍ତୀ ସମୟରେ ତ ଏଇ ଶୋ ଲକଡାଉନ୍ ଅପସନ୍କୁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆପଣ ପୁଣି ସେ ପୂର୍ବ ଭଳି ଖୋଲିପାରିବେ।
ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଶୋ କରିବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି, ଜୟ ଜଗନ୍ନାଥ।